ଦେଖିପାରୁଥିବେ, ବର୍ଷା ବହୁତ ଅଛି ଆଣ୍ଡ ମୁଁ ୱେଟ୍ କରିଛି ଟ୍ୟାକ୍ସି ପାଇଁ ଏଠି। ସୋ ଫାଇନାଲ୍ ଲୁକ୍, ଏବେ ବସ୍ ଆସିଗଲା। ଆମେ ଏଠୁ ଏବେ ବସ୍ ନେଇକି ଯିବା ଷ୍ଟେସନ୍। ଦେନ୍ ଷ୍ଟେସନ୍ ଆସିକି 8-10 ଦିନ ହେଇଗଲା। ଆଜି ଇଚ୍ଛା ହେଲା ଟିକେ ମୁମ୍ବାଇ ବୁଲିବା। ମୁଁ ପଳେଇ ଆସିଲି ଷ୍ଟେସନ୍। ଆମେ ଏବେ ଷ୍ଟେସନରୁ ନେଇଯିବା ଏଠୁ ଟିକେଟ୍। କିଛି ୟୁଜିଂ ମ୍ୟାପ୍ ନିଜକୁ ନିଜର ମୁମ୍ବାଇ ବୁଲିବା। ମୁଁ ଏବେ ଏଇଠି କରୁଛି। ଫାଇନାଲି ଏବେ ଟିକେଟ୍ ଆଣିଦେଲି। ଏବେ ଯିବା ଟ୍ରେନ୍ କ୍ୟାଚ୍ କରିବା। ଦେଖିଥିବେ, ଟ୍ରେନ୍ ଆସିଗଲାଣି। ବର୍ଷା ବି ବହୁତ ହେଉଛି ଆଣ୍ଡ ଏବେ ଆମକୁ ଟ୍ରେନ୍ ଜଲ୍ଦି ଜଲ୍ଦି ଧରିକି ଏବେ ବାହାରି ଯିବାର।
ଜଲ୍ଦି ଭାଗ ଭାଗ।
ଫାଇନାଲି ମୋ ଟ୍ରେନ୍ ଆସିକିରି ପହଞ୍ଚିଗଲା ମୋ ଡେଷ୍ଟିନେସନରେ। ତ ଏବେ ଆମେ ଯିବା ବିଚ୍ ଫାଷ୍ଟ, ଦେନ୍ ଆଜି ପୁରା ମୁମ୍ବାଇ ବୁଲି। ଏବେ ମୁଁ ଯାଉଛି ଏଠୁ ମେରିନ୍ ଡ୍ରାଇଭ୍। ଫାଇନାଲି ବହୁତ ଦିନର ଡ୍ରିମ୍ କମ୍ସ ଟ୍ରୁ, ଆସିକି ପହଞ୍ଚିଗଲି ମୁମ୍ବାଇ ମେରିନ୍ ଡ୍ରାଇଭ୍। ଆଜି ଦେଖିଥିବେ, ଫାଇନାଲ୍ ପାଗଟା ବି ବହୁତ ଅଲଗା ଦେଇଛି। ମଜା ବି ଆସିବ ବିଚ୍ରେ ବୁଲିବାର। ଆଣ୍ଡ ବିଚ୍ର ମୌସମଟା ଯେମିତି ହେବା କଥା ସେମିତି ହିଁ ଅଛି। ତ ଏବେ ଆମେ ଫାଇନାଲି ଯିବା next India Gate. Wow, awesome views. Mind blowing. Final ଆସିକି ପହଞ୍ଚିଗଲି। ତ ଦେଖିପାରୁଥିବେ, ଗେସ୍ କରନ୍ତୁ କେଉଁଠି। ଏ ରହିଲା ଇଣ୍ଡିଆ ଗେଟ୍। ତା ସାଇଡ଼୍ରେ ପୁରା ରହୁଛି ଆମର hotel Taj, one of my dream place. ଏଠି ଆଜି ବହୁତ ବୁଲିବା, ଢେର ସାରା ମସ୍ତି କରିବା, ବହୁତ ଫଟୋ ଉଠେଇବା। ଏଇଟା ଦେଖିପାରୁଥିବେ, ଇଣ୍ଡିଆ ଗେଟ୍ର ବ୍ୟାକ୍ ଭ୍ୟୁଜଟା କେତେ ସୁନ୍ଦର ଅଛି। ୱାଓ! ତବେ ଦେଖିପାରୁଥିଲେ, ଆଜି ଢେର ସାରା ବୁଲିଲେ। ମୁଁ ଏବେ ଆସିକି ପହଞ୍ଚିଗଲି ଷ୍ଟେସନ୍ CSMT। ତ ଏବେ ଆମେ ରିଟର୍ନ କରିବା ଓଡ଼ିଶା, ବାବାଇ ମୁମ୍ବାଇ। ତ ଏବେ ଯିବା ଏଠୁ ଆମେ ଟ୍ରେନ୍ କ୍ୟାଚ୍ କରିବା। ଏଇଟା ରହିଲା CSMTର ଭ୍ୟୁଜଟା, ଦେଖୁଥିବେ ଆଉଟ୍ ସାଇଡ଼୍ର। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ବହୁତ ସାରା ଏନ୍ଜୟ କଲେ, ମସ୍ତି କଲେ, ଟ୍ରାଭେଲ୍ କଲେ। ତ ଫାଇନାଲି ବ୍ଲଗ୍ ଏଇଠି ଓଭର ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। See you, love you.